ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ସୌମ୍ୟା ଭଉଣୀକୁ ତ ଆମେ ବଞ୍ଚେଇ ପାରିଲୁ ନାହିଁ, କିନ୍ତୁ ଯେଉଁମାନେ ବି ଏଇଠି ଇନଭଲ୍ଭ ଅଛନ୍ତି, ସେ ତ ଟ୍ୱିଟର କରିଥିଲେ, ମରିବା ପୂର୍ବରୁ ବହୁତ ଜଣଙ୍କୁ ଟ୍ୱିଟର କରିଥିଲେ, କିନ୍ତୁ ସେ ଟ୍ୱିଟରର ଜବାବ କୌଣସି ରଖିଲେ ନାହିଁ, କୌଣସି ପଦକ୍ଷେପ ନେଲେ ନାହିଁ। ଆଉ ତାଙ୍କର HODଙ୍କ ପ୍ରିନ୍ସିପାଲଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ, ସେ ବି କିଛି ପଦକ୍ଷେପ ନେଲେ ନାହିଁ। ଯେଉଁଟାକି ହାରାସମେଣ୍ଟ ହେଇକିନା ଆତ୍ମହତ୍ୟାର ଆଖ୍ୟା ଦିଆଯାଉଛି, କିନ୍ତୁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ପେଟ୍ରୋଲ ପକେଇକି ଢାଳିକି ମାରି ଦିଆଯାଇଛି, ସେଇଟା ଏବେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ତାଙ୍କୁ ଆଖ୍ୟା ଦିଆହେଉଛି ଯେ ସେ ସୁଇସାଇଡ୍ କରିଛନ୍ତି ପେଟ୍ରୋଲ ଢାଳିକି। ତାର ତଦନ୍ତ ହେବା ଦରକାର। ଆଉ ଯେଉଁମାନେ ବି ଏଇଠି ଇନଭଲ୍ଭ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଦରକାର। ଯେହେତୁ ଆମେ ଦଣ୍ଡ ଦେଇଥିଲୁ ଆଉ ସେ ଜେଲକୁ ଗଲେ, ଏତିକିରେ ସୀମିତ ନୁହନ୍ତୁ ଆଜ୍ଞା, ସେ ଯିବେ 3-4 ବର୍ଷ ପାଇଁ ଜେଲ୍ ଯାଇକି ପୁଣି ଥରେ ଆସିକି ସେ ଚାକିରି କରିବେ, ପୁଣି ଥରେ ସେ ସୌମ୍ୟଶ୍ରୀ ଏମିତି ବିଭିନ୍ନ ସୌମ୍ୟଶ୍ରୀ ବିଭିନ୍ନ ଜାଗାରେ ସେମାନେ ସୁଇସାଇଡର ବାଟ ଆପଣେଇ ନେବେ। ଯିଏ ସାଲିସ କଲା, ଯିଏ କମ୍ପ୍ରମାଇଜ କଲା, ସେ ସେଇଠି ଠିକ୍ ହେଇକି ରହିପାରିବ, ଯିଏ କମ୍ପ୍ରମାଇଜ ନ କରିପାରିଲା ଏ ସୌମ୍ୟା ଭଉଣୀ ପରି ତାର ଅବସ୍ଥା ବି ହେବ। ତ କିମ୍ବା ଯେ ବି ଏଇଠି ଇନଭଲ୍ଭ ହେଇଛନ୍ତି ସେମାନଙ୍କର ଠିକ୍ ଭାବରେ ଆମର ତଦନ୍ତ ହେବା ଦରକାର। ଆଉ ଏଇଟା ଅଧିକରୁ ଅଧିକ ତାଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ଦେବା ଦରକାର। ଆଉ ଦରକାର ପଡ଼ିଲେ ଫାଶୀ ଦଣ୍ଡ ବି ଦେବା ଦରକାର ଯେ ଆଉ ଥରେ ସୌମ୍ୟଶ୍ରୀ ଏମିତି ଭଉଣୀ ଆଉ କିଏ ବି କରିବନି, କୋଉ HOD ବି ଏମିତି ଆସିକିନା ଅନ୍ୟ ଉପରେ ଏପରି ତାଙ୍କ ପ୍ରତି ଯୋଉ ନିର୍ଯାତନା କରିଥିଲା ସେ ତାକୁ କରିପାରିବ ନାହିଁ, ହାରାସମେଣ୍ଟ କରିପାରିବ ନାହିଁ। ଆଉ ପ୍ରତ୍ୟେକ ଜାଗାରେ ଏମିତି କାର୍ଯ୍ୟାନୁଷ୍ଠାନରେ ବି ଏମିତି ସବୁ ହେଉଛି, ସେ ଜାଗାରୁ ବି ତଦନ୍ତ କରିବା ଦରକାର। ଆଉ ଯେମିତିକି ନାରୀ ନିର୍ଯାତନା ଟୋଟାଲରୁ ବନ୍ଦ ହେବା ଦରକାର।
ନବରଙ୍ଗପୁର ବିଜୁ ଜନତା ଦଳ ଆଜି ଭଉଣୀ ସୌମ୍ୟଶ୍ରୀଙ୍କ ନ୍ୟାୟ ଦାବିରେ ଆଜି ଶୋକସଭା ପାଳିଛି, କ୍ୟାଣ୍ଡେଲ ମାର୍ଚ୍ଚ ହେଇଛି। ଯେଉଁଭଳି ଭାବରେ ଏଇ ଯେଉଁ ଘଟଣା ଘଟିଲା, ଆର ସମ୍ପୃକ୍ତ ଭାରତୀୟ ଜନତା ପାର୍ଟି ଏଇ ଘଟଣାରେ ଦାୟୀ ଅଛନ୍ତି। କାରଣ ସେ ଭଉଣୀ ଯାଇକି ପ୍ରଥମେ ତାଙ୍କର FIR ଦେଇଥିଲେ ଏକ, ଦୁଇ ନମ୍ବରରେ ତାଙ୍କର ମନ୍ତ୍ରୀକୁ ଜଣାଇଥିଲେ ଟ୍ୱିଟ୍ କରିକି, ତାପରେ ମୁଖ୍ୟମନ୍ତ୍ରୀକୁ ଜଣାଇଥିଲେ, କିନ୍ତୁ ଏ ସରକାର ନୀରବ। ଆଜି ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛି ଏବଂ ସରକାରକୁ ସୂଚେଇ ଦେଉଛି, ଚେତେଇ ଦେଉଛି, ଯଦି ସରକାର ନିଦ ନ ଭାଙ୍ଗେ ଆମେ ଭଙ୍ଗେଇବୁ। ମୁଖ୍ୟମନ୍ତ୍ରୀଙ୍କ ଘରେ ଦିନକୁ ଦିନ ଅଣ୍ଡା ମାଡ଼ ହେବ, କୌଣସି ମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାରେ ପାଦ ମାଡ଼ି ପାରିବେ ନାହିଁ। ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତମର ଦମ ଅଛି, ନବରଙ୍ଗପୁର ମାଟିରେ ପାଦ ମାଡ଼ି ଦେଖ। ତମକୁ ଯଦି ଅଣ୍ଡା ମାଡ଼ କରିବୁ ନାହିଁ, ତାହେଲେ ଆମେ ରାଜନୀତି ଛାଡ଼ିଦେବୁ। ଇଏ ଆମର ଚ୍ୟାଲେଞ୍ଜ ରହିଲା। ଆମର ଭଉଣୀର ନ୍ୟାୟକୁ ଆମେ ଦାବି କରୁଛୁ, ବିଜୁ ଜନତା ଦଳ ଦାବି କରୁଛି, ମୋହନ ସରକାର ଇସ୍ତଫା ଦାବି କରୁଛି ଏବଂ ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ଜୋରଦାର ଲଢ଼େଇ ହେବ ଏବଂ କିଛି ବି ଅଘଟଣ ଘଟେ ତାହେଲେ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବ।